ଆଉ ଏପଟେ ମମିତା ମେହେର ହତ୍ୟା ଘଟଣାରେ ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ମହାଲିଙ୍ଗ ଷ୍ଟାଡିୟମକୁ ନେଇ କ୍ରାଇମ୍ ରିକ୍ରିଏସନ୍ କରିଛି ପୋଲିସ। ଭୋର 4ଟାରେ ଗୋବିନ୍ଦ ସାହୁକୁ କ୍ରାଇମ୍ ସ୍ପଟକୁ ଆଣିଥିଲା ପୋଲିସ। ପାଖାପାଖି 15 ମିନିଟ୍ ଧରି ପୋଲିସକୁ ହତ୍ୟା ସମ୍ପର୍କରେ ଜଣାଇଲା ଗୋବିନ୍ଦ। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଏବଂ ବଲାଙ୍ଗୀର ଏସ୍ପି କୁଲସ୍କର ନୀତିନ ଡାଗୁଡୁଙ୍କ ଉପସ୍ଥିତିରେ ଅଭିଯୁକ୍ତ ସତ ଓଗାଳିଥିଲା। କେମିତି ମମିତାଙ୍କୁ ମାରିଥିଲା, ଗାତ ଖୋଳି କେମିତି ପୋଡ଼ିଥିଲା ପୋଲିସକୁ ସେ ସବୁ ବିଷୟରେ ଟିକିନିଖି ଜଣାଇଲା ଗୋବିନ୍ଦ। ମମିତାଙ୍କ ମୃତଦେହକୁ ଜେସିବି ସାହାଯ୍ୟରେ ଖଣ୍ଡ ଖଣ୍ଡ କରିଥିଲା ଗୋବିନ୍ଦ। ଏହାପରେ ଟାୟାର ଜାଳି ପୋଡ଼ି ଦେଇଥିଲା। ମୋବାଇଲକୁ ଭାଙ୍ଗି ମଧ୍ୟ ସେହି ନିଆଁରେ ପକାଇ ଦେଇଥିବା ପୋଲିସ ଆଗରେ କହିଛି ଗୋବିନ୍ଦ ସାହୁ। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ଗୋବିନ୍ଦକୁ ବଲାଙ୍ଗୀରରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମହାଲିଙ୍ଗ ଅଣାଯାଇଥିଲା। ମହାଲିଙ୍ଗ ଚାନ୍ଧେତରା କରସୁଡ଼ରେ ଅଭିଯୁକ୍ତର କ୍ରାଇମ୍ ରିକ୍ରିଏସନ୍ କରାଯାଇଥିଲା। ବର୍ତ୍ତମାନ ମୃତଦେହ ଉଦ୍ଧାର ସ୍ଥାନରେ ଫରେନ୍ସିକ୍ ଟିମ୍ର 3 ଜଣିଆ ଟିମ୍ ପହଞ୍ଚି ଯାଞ୍ଚ କରୁଛନ୍ତି। ସକାଳୁ ଲୋକ ଉଠିବା ପୂର୍ବରୁ ପୋଲିସ କ୍ରାଇମ୍ ରିକ୍ରିଏସନ୍ ସାରି ସିନ୍ଧେକେଲା ଥାନା ନେଇଯାଇଛି। ସେପଟେ ଗୋବିନ୍ଦଙ୍କ ସହଯୋଗୀ ରାଧେଶ୍ୟାମ ଚଣ୍ଡୀକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି ପୋଲିସ। ମୁଖ୍ୟ ଅଭିଯୋଗ ସହିତ ତଥ୍ୟକୁ ନଷ୍ଟ କରିବାରେ ସାମିଲ ଥିଲା ରାଧେ ଏବଂ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ କୋର୍ଟରେ ପ୍ରମାଣ କରିବା ପାଇଁ ଯାହା ତଥ୍ୟ ଆବଶ୍ୟକ ତାହା ଯୋଗାଡ଼ କରାଯାଉଛି। ଅତିଶୀଘ୍ର ଚାର୍ଜସିଟ୍ ପ୍ରସ୍ତୁତ କରିବା ସହିତ କୋର୍ଟରେ ଦାଖଲ କରାଯିବ। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଏହି ସୂଚନା ଦେଇଛନ୍ତି। ଆମ ସହିତ ସିଧାସଳଖ ନୂତନ ମିଶ୍ର ଆମ ପ୍ରତିନିଧି ରହୁଛନ୍ତି। ନୂତନ, ଅପଡେଟ୍ ତ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ। ଇଏ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଗଲା ଏବଂ ବହୁତ ସତର୍କତାର ସହିତ, କାହିଁକିନା ଲୋକଙ୍କ ଭିତରେ ଆକ୍ରୋଶ ରହିଥିଲା। ଗୋବିନ୍ଦଙ୍କୁ ନିଆଗଲା ସ୍ପଟକୁ ଏବଂ ଗୋଟିଏ ପରେ ଗୋଟିଏ କଥା କହିଛନ୍ତି। ଏଠି ଯୋଉ ଡ୍ରାଇଭର ଯିଏକି କହୁଥିଲା, ଜେସିବି ଡ୍ରାଇଭର, ଯେ କେବଳ ତାକୁ ଗାତ ଖୋଳିବା ପାଇଁ କୁହାଯାଇଥିଲା, ତାର ଆଉ କୌଣସି ସମ୍ପୃକ୍ତି ନାହିଁ, ସେ ଜାଣିନଥିଲା ସେଠି କ'ଣ କାମ ହେବା ପାଇଁ ଯାଉଛି। କିନ୍ତୁ ଜେସିବି ସାହାଯ୍ୟରେ ମମିତାଙ୍କର ମୃତଦେହକୁ ଖଣ୍ଡ ଖଣ୍ଡ କରାଯାଇଛି। ଆଉ କିଛି ଅଧିକ ତଥ୍ୟ ୟା ଉପରେ ପୋଲିସ ତରଫରୁ?
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମ, ଯେତେବେଳେ ତାଙ୍କୁ ନିଆଯାଇଥିଲା ସେଠାରେ ସ୍ପଟରେ ଯେଉଁ କ୍ରାଇମ୍ ସ୍ପଟ୍ ରହିଛି ସେଠାରୁ ଚାରିଟି ସ୍ପଟରେ ତାଙ୍କୁ ସିନ୍ ରିକ୍ରିଏସନ୍ କରାଯାଇଛି, ପଚରା ଉଚରା କରାଯାଇଛି। ଯେଭଳି ଭାବରେ ସେ କହିଥିଲେ, ଯାହା ଯାହା ତଥ୍ୟ ପୋଲିସ ଆଗରେ ଜେରା ସମୟରେ ଯେଉଁ କହିଥିଲେ ଗୋବିନ୍ଦ ସାହୁ, ସେ ସମସ୍ତ ଘଟଣାକୁ ସତ୍ୟ ନା ତାହା କିଛି ଭୁଲ ସେଥିରେ ରହିଛି, ସେ କିଛି ମିଛ କହିଛନ୍ତି, ତାକୁ ନେଇକି ସମସ୍ତ ସ୍ପଟ୍ ବୁଲି ସିନ୍ ରିକ୍ରିଏସନ୍ କରି ତଦନ୍ତ କରିଛି ଏବଂ ଆଉ ବହୁ ଗୁଡ଼ାଏ ତଥ୍ୟ ପୋଲିସ ହାତରେ ବର୍ତ୍ତମାନ ଲାଗିଛି। ଯଦି ଆମେ ଘଟଣାକୁ ଦେଖିବା, ସେ ଯାହା କହୁଥିଲେ ଯେ ତାଙ୍କୁ ମାରିବା ସମୟରେ କାର୍ ଭିତରେ ମାରିଥିଲେ, ସେଠାରୁ ସେ ନେଇକି ଯାଇଥିଲେ, ପୋତିଥିଲେ, ପୋଡ଼ିଥିଲେ ଏବଂ ପୁଣି ସେ ଫେରି ଆସିଥିଲେ। ତେବେ ସେ ସମସ୍ତ ସ୍ଥାନ ଯେଉଁ ଜାଗାରେ କାର୍ ଅଟକେଇଥିଲେ, ଭିତରେ ମାରିଥିଲେ, ସେ ସ୍ଥାନ ମଧ୍ୟ ଦେଖେଇଛି ଗୋବିନ୍ଦ ସାହୁ। ପରବର୍ତ୍ତୀ ସମୟରେ କେଗାଁ ଯାଇଥିଲେ, ସେଠାରେ ସେଇ ସ୍ଥାନ ମଧ୍ୟ ଦେଖେଇଛି ଗୋବିନ୍ଦ ସାହୁ ଏବଂ କ୍ରାଇମ୍ ସ୍ପଟ୍ ଯେଉଁ ରହିଛି ସେ ସ୍ଥାନ ମଧ୍ୟ ଦେଖେଇଛି। ଯଦି ଆମେ ଦେଖିବା ବର୍ତ୍ତମାନ ସ୍ଥିତିରେ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟକୁ ପୁଣି ତାକୁ ସିନ୍ଧେକେଲାରେ ରଖାଯାଇଥିଲା। ସିନ୍ଧେକେଲାରୁ 8:30 ସମୟରେ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟକୁ ତାଙ୍କୁ ଫେରାଯାଇଛି। ଯେଉଁ ଜାଗାରେ ତାଙ୍କୁ ଜେରା କରାଯାଉଥିଲା, ଯେଇ ଜାଗାରେ ତାଙ୍କୁ ପଚରା ଉଚରା କରାଯାଉଥିଲା, ସେ ସ୍ଥାନରେ ବର୍ତ୍ତମାନ ରହିଛନ୍ତି ଗୋବିନ୍ଦ ସାହୁ। ଯଦି ଆମେ ଘଟଣାର ଦେଖିବା, ତାପରେ ଯେଉଁ ସବୁ ଜଣ ଜଣକୁ ଉଠେଇ ଆଣୁଛି ପୋଲିସ ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଖବର ରହିଛି ଯେ ରାଧେଙ୍କ ପରିବାର ଘରକୁ ଯାଇ ସେଠାରୁ ବ୍ୟାଗ୍ ଆଣିଛି, ସେଠାରେ ଯେଉଁ ସବୁ ସାମଗ୍ରୀ ମିଳିଛି ତାହା କେଉଁଠୁ କିଏ ଦେଇଥିଲା, କିଭଳି ଭାବରେ ଥିଲା, ଯେଉଁ କପଡ଼ା କୁହାଯାଉଛି ସେଥିରେ ଡ୍ରେସ୍ ମିଳିଛି, ମୋବାଇଲ ମିଳିଛି, ତାହା ଯେତେବେଳେ ଯେଉଁ ଭିଡ଼ିଓ CCTV video police ପାଖରେ ଲାଗିଛି, ସେ ଭିଡ଼ିଓରେ ଯେତେବେଳେ ଦେଖାଯାଉଛି ଯେ ମମିତା ଗୋଟେ ବ୍ୟାଗ୍ ଧରିକି ଆସୁଛନ୍ତି, ସେହି ବ୍ୟାଗ୍ କି ସେଇଟା ଯେଉଁଟା ଗୋବିନ୍ଦ ସାହୁ ସପିଂ କରିବା ପାଇଁ ନେଇଥିଲା, ସେଇ ବ୍ୟାଗ୍ରେ ଯେଉଁ ସବୁ କିଣାକିଣି କରିଥିଲେ ସେଇ ବ୍ୟାଗ୍ କି ସେ ଯେଉଁ ବ୍ୟାଗ୍ ମିଳିଛି ପୋଲିସକୁ ସେ ବ୍ୟାଗ୍ କି ସେଇଟା ବର୍ତ୍ତମାନ ତାହା ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଆମେ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ଏସ୍ପି କିଛି ସମୟ ପରେ ଆସିଥିଲେ, ତାଙ୍କ ସହିତ ଆମେ କଥା ହେଇଥିଲୁ। ଯାହା ଯାହା ସେ କହିଛି, ଜେରା ସମୟରେ କହିଛି, ସେ ସମସ୍ତ ଘଟଣାକୁ ଦେଖେଇଥିବା ଏବଂ ବହୁ ଗୁଡ଼ାଏ ତଥ୍ୟ ହାସଲ କରିଥିବା ପୋଲିସ ନିଜେ ଏସ୍ପି ଆମକୁ ସୂଚନା ଦେଉଥିଲେ ଏବଂ କହିଛନ୍ତି। ତେବେ ଗତକାଲି ରାତି 12ଟା ପର୍ଯ୍ୟନ୍ତ ଚଳଚଞ୍ଚଳ ଥିଲା ଏସ୍ପି କାର୍ଯ୍ୟାଳୟ। ଏଠାରେ 12:30 ପର୍ଯ୍ୟନ୍ତ ନିଜେ ଡିଆଇଜି ଉତ୍ତରାଞ୍ଚଳ ଦୀପକ କୁମାର, ଏସ୍ପି ନୀତିନ କୁଶଲକର ରହିଥିଲେ। ପରବର୍ତ୍ତୀ ସମୟରେ ଯାଇଥିଲେ ଏବଂ ରାତି 3ଟା ପରେ ଯାହା ଅପରେସନ୍ ଆରମ୍ଭ ହୋଇଥିଲା, ଯେଉଁ ସିନ୍ ରିକ୍ରିଏସନ୍ କୁହାଯାଉଥିଲା, ଯେଉଁ ମୁଖ୍ୟ ପାର୍ଟଟା ରହିଛି ତଦନ୍ତର ସିନ୍ ରିକ୍ରିଏସନ୍ ବୋଲି କୁହାଯାଉଥିଲା, 2 ଦିନ ଧରିକି ଚର୍ଚ୍ଚା ଜାରି ରହିଥିଲା। ଆଜି କେତେବେଳେ କରିବେ, କେଉଁ ସମୟରେ କରିବେ, କିଭଳି ଭାବରେ ନିଆଯିବ।
ଏ ଚର୍ଚ୍ଚାର ଅନ୍ତ ଘଟିଛି ଏବଂ ରାତାରାତି ତାଙ୍କୁ ନିଆଯାଇଛି ଏବଂ ଭୋରରୁ ତାଙ୍କୁ କ୍ରାଇମ୍ ସ୍ପଟରେ
ଟିକେ ସଂକ୍ଷେପରେ ନୂତନ ଜାଣିବା ପାଇଁ ଚାହିଁବୁ କି ଯୋଉ କଥା କୁହାଯାଉଥିଲା ବା ସନ୍ଦେହ ରହୁଥିଲା କି ହୁଏତ ଯୋଉ ଜାଗାରେ ତାଙ୍କର ମୃତଦେହ ମିଳିଲା ମମିତାଙ୍କର, ସେଠି ହୁଏତ ତାଙ୍କୁ ପୋଡ଼ା ଯାଇନାହିଁ, ଆଉ କୌଣସି ଜାଗାରେ ପୋଡ଼ିକିରି ମୃତଦେହକୁ ଆଣିକି ସେଠି ପକେଇ ଦିଆଯାଇଛି, ଇଏ ଚିତ୍ର କିଛି ମାତ୍ରାରେ ସ୍ପଷ୍ଟ ହେଲା କି? ଯୋଉ ଧାରା ବିବରଣୀ ଦଉଛନ୍ତି ବା ସିନ୍ ରିକ୍ରିଏସନ୍ କରିଲା ଗୋବିନ୍ଦ, ଏଥିରୁ ଏକଥା ସ୍ପଷ୍ଟ ହେଲାଣି କି ସେହି ଗାତରେ ହିଁ ଗାଡ଼ିରେ ମାରି ସାରିବା ପରେ ଅଣାଯାଇଥିଲା, ସେଠାରେ ତାଙ୍କ ମୃତଦେହ ପକାଯାଇଥିଲା ଗାତ ଖୋଳିକିରି ଏବଂ ତାପରେ ତାଙ୍କୁ ପୋଡ଼ି ଦିଆଯାଇଥିଲା, ସେଇଟା ହିଁ ପର୍ଟିକୁଲାର ଜାଗା, ଇଏ ସ୍ପଷ୍ଟ ହେଇଗଲାଣି କି? ଏତିକ ପର୍ଯ୍ୟନ୍ତ ଆମେ କ୍ଲିୟର ହେଇପାରିବା କି?
ଦେଖନ୍ତୁ ମୌସୁମୀ, ଯେତେବେଳେ ସେ ଯାହା ତଥ୍ୟ ଦେଇଥିଲେ ପୋଲିସକୁ ଏବଂ ଯାହା ଯାହା ସୂଚନା ଦେଇଥିଲେ, ସେ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଆଉ ତାଙ୍କ ସୂଚନା ଆଧାରରେ ହିଁ ସିନ୍ ରିକ୍ରିଏସନ୍ କରାଯାଇଛି। ସେ କହିଥିଲେ ସେ ରାସ୍ତାରେ ମାରିଥିଲେ ଗାଡ଼ି ଭିତରେ ଏବଂ ସେଠାରେ ନେଇକି ତାଙ୍କୁ କାଟିବା ପରେ ଖଣ୍ଡ ଖଣ୍ଡ କରି ଏବଂ ପକେଇକି ଗୋଟେ ଟାୟାର ଦେଇକି କାଠ ଦେଇକି ସେଠାରେ ପୋଡ଼ିଥିଲେ ଏବଂ ପୋତି ଦେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଏହା ସ୍ପଷ୍ଟ କରାଯାଇ ନାହିଁ ଯେ ବାହାରେ ପୋଡ଼ିକି ନେଇଥିଲେ କିମ୍ବା ସେଠାରେ ସେ ତାଙ୍କୁ ପୋଡ଼ିଛନ୍ତି, କିନ୍ତୁ ଯାହା ସେ ସୂଚନା ଦେଇଥିଲେ ସେଇ ହିସାବରେ ପୋଲିସ ତଦନ୍ତ କରିଛି।
ଆଉ ଏଥିରେ ଏକଥା ବି ନୂତନ ଆମେ କହିବା ସ୍ପଷ୍ଟ ହେଉଛି କି ଯଦି ଯୋଉ ପ୍ରକାର ଗୋବିନ୍ଦ ନିଜର ସମସ୍ତ କୁକର୍ମକୁ ସ୍ୱୀକାର କରିଛନ୍ତି, ସିନ୍ ରିକ୍ରିଏସନ ସମୟରେ କହିଛନ୍ତି, ଇନଭଲଭମେଣ୍ଟ ବା ସମ୍ପୃକ୍ତି କଥା ନିଶ୍ଚିତ ଆହୁରି ଦୃଢ଼ୀଭୂତ ହେଉଛି କି ଜଣଙ୍କର କାମ କେବେ ବି ନୁହେଁ ଏବଂ ଇଏ ଗୋଟେ କ୍ରାଇମ୍ କରୁଛନ୍ତି, ଗୋଟେ ଅପରାଧ କରୁଛନ୍ତି। ଯୋଉମାନଙ୍କ ନାଁ ଏପର୍ଯ୍ୟନ୍ତ ଏଥିରେ ସାମିଲ ହେଲାଣି ବା ପୋଲିସ ଯେଉଁମାନଙ୍କୁ ନିଜ ହେଫାଜତକୁ ନେଲାଣି, ପଚରା ଉଚରା କଲାଣି, ଏମାନଙ୍କର ବି ଏଥିରେ ରୋଲ ରହୁଛି, ଏକଥା ସ୍ପଷ୍ଟ ହେଉଛି। କିନ୍ତୁ ସମୟ ଲାଗିବ, ଆମେ କହିବା ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ଏ ସବୁ ତଥ୍ୟ ପୋଲିସ ସାମ୍ନାକୁ ଆଣିବ, ଚାର୍ଜସିଟ୍ ମଧ୍ୟ ଦାଖଲ କରାଯିବ। ଧନ୍ୟବାଦ ନୂତନ ସମସ୍ତ ସୂଚନା ପାଇଁ। ନୂତନ ମିଶ୍ର ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଆମକୁ ଅଧିକ ଅପଡେଟ୍ ଏ ଖବର ଉପରେ ଦେଉଥିଲେ। ନିଶ୍ଚିତ ଭାବରେ ଆଗକୁ ନଜର ରହିଛି କି ଗୋବିନ୍ଦର ସିନ୍ ରିକ୍ରିଏସନ୍ ସରିଲା ପରେ ପରବର୍ତ୍ତୀ ପଦକ୍ଷେପ ପୋଲିସ ତରଫରୁ କ'ଣ ନିଆଯାଉଛି।